ପରଲୋକରେ ମହେଶ୍ୱର ମହାନ୍ତି। ଦୀର୍ଘ ଦିନର ରାଜନୈତିକ କ୍ୟାରିୟର ଅବସାନ ଘଟିଛି। ମହେଶ୍ୱର ମହାନ୍ତିଙ୍କର ପରଲୋକ ହୋଇଛି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଆଉ ନାହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଭୋର 3:25 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମହେଶ୍ୱର ମହାନ୍ତି। ଗତ 31 ତାରିଖରୁ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଲଗାତାର ଭାବରେ ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରୁଥିଲେ, କିନ୍ତୁ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 67 ବର୍ଷ ବୟସରେ ମହେଶ୍ୱର ମହାନ୍ତିଙ୍କର ପରଲୋକ ହୋଇଛି। ପୁରୀରୁ ଆମ ସହିତ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି ମହେଶ୍ୱର ମହାନ୍ତିଙ୍କ ବାସଭବନ ସମ୍ମୁଖରୁ। ମଧୁସୂଦନ, ଇଏ ଦୁଃଖଦ ସମ୍ବାଦ ପହଞ୍ଚିବା ପରେ ପୁରୀରେ ବର୍ତ୍ତମାନ ଏକ ଭିନ୍ନ ପରିସ୍ଥିତି, କାରଣ ପୁରୀର କୁହାଯାଏ ଲୋକମାନଙ୍କର ନେତା, ସବୁବେଳେ ଲୋକମାନଙ୍କ ସହିତ ମହେଶ୍ୱର ମହାନ୍ତି ଯେଉଁଭଳି ଭାବରେ ଜଡ଼ିତ ଥିଲେ, ଇଏ ଗୋଟେ ବଡ଼ ଦୁଃଖଦ ସମ୍ବାଦ ସେମାନଙ୍କ ପାଇଁ କି ମହେଶ୍ୱର ମହାନ୍ତିଙ୍କର ପରଲୋକ ହୋଇଛି। ବାସଭବନରେ କେଉଁମାନେ ଆସି ପହଞ୍ଚୁଛନ୍ତି ବର୍ତ୍ତମାନ, ଆପଣଙ୍କ ପାଖରେ ଆଉ କଣ କିଛି ଖବର ମିଳିପାରୁଛି?
ଦେଖନ୍ତୁ, ମହେଶ୍ୱର ମହାନ୍ତି ଗୋଟେ ଅନୁଷ୍ଠାନ ଥିଲେ। ମାନେ ଏତେ ଅନୁଷ୍ଠାନର ସିଏ କେଉଁଠି ସଭାପତି ଥିଲେ, କେଉଁଠି ରିସେପସନ କମିଟିର ଚେୟାରମ୍ୟାନ ଥିଲେ, କେଉଁଠି ସମ୍ପାଦକ ଥିଲେ ଏବଂ ଅନେକ ଅନୁଷ୍ଠାନ ସିଏ ତାଙ୍କ ଦ୍ୱାରା ମାନେ ଗଢ଼ିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ମହେଶ୍ୱର ମହାନ୍ତି ଏଭଳି ଜଣେ ବ୍ୟକ୍ତି ଆଉ ବ୍ୟକ୍ତିତ୍ୱ, ଯିଏକି ପ୍ରତ୍ୟେକ ଯୋଉ ଅନୁଷ୍ଠାନକୁ ଯାଇଥାନ୍ତି, କୌଣସି ଫଙ୍କସନକୁ ଯାଇଥାନ୍ତି, ସେ ତାଙ୍କର ଯୋଉ ମାନେ ମଟର ସ୍କୁଟରରେ ଯାଇଥାନ୍ତି ଏବଂ ତାଙ୍କୁ ପିଏସ୍ଓ ଦିଆଯାଇଥିଲେ ମଧ୍ୟ ସିଏ ପିଏସ୍ଓ କେବେ ବ୍ୟବହାର ମଧ୍ୟ କରିନଥାନ୍ତି ମାନେ ପୁରୀ ଜିଲ୍ଲାରେ। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ, ମାନେ ଯେକୌଣସି ସ୍ଥାନକୁ ଯାଇଥାନ୍ତି, ସେ ତାଙ୍କର ମାନେ ସ୍କୁଟରରେ ହିଁ ଯାତାୟାତ କରିଥାନ୍ତି। ଆମେ ମଧ୍ୟ ଅନେକ ଥର ପଚାରିଛୁ ଯେ ଏଭଳି ଦୁଇ ଦୁଇ ଥର ଆକ୍ରମଣର ଶିକାର ହେଇଛନ୍ତି, ତଥାପି ମଧ୍ୟ ସିଏ ଅନେକ ଅନୁଷ୍ଠାନକୁ ଯାଇଥାନ୍ତି, ସ୍କୁଟରରେ ଯାଇଥାନ୍ତି। ଆମେ ତାଙ୍କର ଠିକ ବାସଭବନ ବାହାରେ ରହିଛୁ ଏବଂ ଏଇ ବାସଭବନରେ ହିଁ ସେ ସମସ୍ତଙ୍କର ଦୁଃଖ ସୁଖ ବୁଝୁଥିଲେ। ଏବଂ ଏ ବାସଭବନର ଯୋଉ ଅଫିସ କାର୍ଯ୍ୟାଳୟ ରହିଛି, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଦେଖେଇବେ ଯେ ଏଇ ବାସଭବନ କାର୍ଯ୍ୟାଳୟରେ ହିଁ ସେ ତାଙ୍କର ପ୍ରତିଦିନର ଜୀବନ ହିଁ ଆରମ୍ଭ କରୁଥିଲେ। ମାନେ ସାଧାରଣତଃ ପୁରୀ ଜିଲ୍ଲା କୁହନ୍ତୁ, ପୁରୀ ସଦର ନିର୍ବାଚନ ମଣ୍ଡଳୀର ସେ ଯେହେତୁ ବଡ଼ ନେତା ଥିଲେ ଏବଂ ବିଜେଡିର ଗୋଟେ ଦୁର୍ଗ ସୃଷ୍ଟି କରିଥିଲେ, ସେ ଏଇଠି ହିଁ ଅନେକ ଲୋକଙ୍କର ଦୁଃଖ ସୁଖ ବୁଝୁଥିଲେ। ଆମ ସହିତ ମାୟାଧର ମହାରଣା ଅଛନ୍ତି, ଯିଏକି ପୂର୍ବତନ ସୂଚନା ଲୋକସମ୍ପର୍କ ଅଧିକାରୀ। ତାଙ୍କ ସହିତ ସେ ବହୁତ କାମ କରିଛନ୍ତି ଏବଂ ଯୋଉ ବିଶ୍ୱକର୍ମା ଆସୋସିଏସନ ଯୋଉଠି ରହିଛି, ସେର ମଧ୍ୟ ସେ ସଭାପତି ଭାବେ ବହୁତ କାର୍ଯ୍ୟ କରିଛନ୍ତି। ଏବଂ ମହେଶ୍ୱର ମହାନ୍ତିଙ୍କର ଦେଖୁଛନ୍ତି, ସେଇ ସିଏ ମଧ୍ୟ ଦୁଃଖ କରୁଛି।
ଖାଉନାହିଁ ପରା 2-3 ଦିନ ହେଲା।
ଖାଉନି?
ଖାଉନି।
ମାନେ ତାଙ୍କର ସେ ଅତି
ତିନିଟା ଅତି, ତାପରେ ଘର ଲୋକ ସମସ୍ତେ ପଳେଇଛନ୍ତି ତ, ଆଉ ଦୁଇ ତିନି ଯିଏ ରହିছে ତାଙ୍କ ହାତରୁ ଖାଉନି।
ମହେଶ୍ୱର ମହାନ୍ତି ନିଜେ ତାକୁ ଦେଇଥାନ୍ତି ଖାଇବା ପାଇଁ?
ହଁ, ଖାଇବା ପାଇଁ ସବୁଦିନ ଦିଅନ୍ତି, ତାଙ୍କ ପାଖରେ ବି ବସନ୍ତି।
ତାଙ୍କ ପାଖରେ ବସନ୍ତି।
ବାହାରେ ବସିଲା।
ମାନେ 2-3 ଦିନ ହେଲାଣି ଖାଉନି?
ନାଇଁ, ଭଲ ଖାଇବା ପାଇଁ ନାଇଁ, ମନ ଶୁଖେଇ ଖାଲି ଏଠି ଆସି ବସ।
ନିଶ୍ଚିତ ଆପଣ ରହିଥାନ୍ତୁ, ଆପଣଙ୍କର ପ୍ରତିକ୍ରିୟା ନେବି। ମାୟାଧର ମହାରଣା ଅଛନ୍ତି। ଶ୍ରୀଯୁକ୍ତ ମହାରଣା, କଣ କହିବା, ଯେତେବେଳେ ଏଇ ଦୁଃଖଦ ଖବର ଶୁଣିଲେ ବୋଧହୁଏ ସ୍ତବ୍ଧ ହେଇଯାଇଥିବେ, ଆମେ ମଧ୍ୟ ସ୍ତବ୍ଧ ହେଇଯାଇଛୁ।
ମୁଁ ମଧ୍ୟ ସ୍ତବ୍ଧ ହେଇଗଲି ଯେତେବେଳେ ଖବର ପାଇଲି ସେତେବେଳେ। ମାନେ ଯେହେତୁ ମୁଁ ତାଙ୍କର ପଡ଼ିଶା ଘର, ତାଙ୍କ ଜୀବନରେ ମୁଁ ବହୁ ସମୟରେ ତାଙ୍କର ସାହାଯ୍ୟ ନେଇଛି ଏବଂ ତାଙ୍କ ସହିତ ମଧ୍ୟ ଅନେକ ସମୟରେ ବିଭିନ୍ନ ଯେଉଁ ଜାଗାରେ, ବିଶେଷ କରି ଆମର ବିଶ୍ୱକର୍ମା ମହାସଭା ପାଇଁ ସେ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି। ସବୁଠୁ ବଡ଼ କଥା ହେଲା
ଗୋଟେ ବଡ଼ ବଡ଼ ଗୋଟେ ଅନୁଷ୍ଠାନ ଥିଲେ, ତାଙ୍କ ସମୟରେ ଅନେକ ଅନୁଷ୍ଠାନକୁ ସେ ଗଠନ କରିଥିଲେ।
କରିଛନ୍ତି। ତାଙ୍କ ସମୟରେ ଆପଣ ଦେଖିବେ, ତାଙ୍କୁ ଯେହେତୁ କୁହାଯାଏ ବିଶ୍ୱକର୍ମା, ଓଡ଼ିଶାର ବିଶ୍ୱକର୍ମା ବୋଲିକି ତାଙ୍କୁ କୁହାଯାଏ। ଏବଂ ଆମର ବିଭିନ୍ନ ଜାଗାରେ ବିଭିନ୍ନ ଫଳକ ଯେଉଁଠି ସବୁ ରହିଛି, ଗାଁ ଗଣ୍ଡା ଯେଉଁଠି ବିଭିନ୍ନ ଜାଗାକୁ ସେ ଯାଇଛନ୍ତି, ସବୁଠି ତାଙ୍କର ନାମ ଫଳକରେ ରହିଛି। ସମସ୍ତେ ଜାଣିଛନ୍ତି ସେ କେଉଁ ସ୍ତରରୁ ଆସିଲେ ଏବଂ କେଉଁ ସ୍ତରକୁ ଗଲେ। ତାହା ଏଭଳି ବ୍ୟକ୍ତିତ୍ୱ ବୋଧେ ଓଡ଼ିଶାରେ ବୋଧେ ନାହାନ୍ତି। କାରଣ
କିଛି ମାଇଲ ସ୍ତମ୍ଭ କାର୍ଯ୍ୟ ଆପଣଙ୍କର ମନେ ପଡୁଛି ମହେଶ୍ୱର ମହାନ୍ତିଙ୍କର, ଯାହାକି ସେ କାର୍ଯ୍ୟ କରିଛନ୍ତି? ସେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲେ, ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ, ଆଇନ ବିଭାଗର ମନ୍ତ୍ରୀ ଥିଲେ ଏବଂ ପୂର୍ବତନ ବାଚସ୍ପତି ଭାବେ ମଧ୍ୟ ଅନେକ କାର୍ଯ୍ୟ ସେ ତୁଲାଇଛନ୍ତି। କାରଣ ଇଏ ଗୋଟେ ଯୋଉ ଲମ୍ବା ପିରିୟଡ ଆପଣଙ୍କର କାଉନସିଲର ପରେ ଦୁଇଥର ଚେୟାରମ୍ୟାନ ଏବଂ ଚେୟାରମ୍ୟାନ ପରେ ସେ ଲଗାତାର ଭାବେ 2019 ପର୍ଯ୍ୟନ୍ତ ଏମଏଲଏ ଏବଂ ତା ଭିତରେ ମନ୍ତ୍ରୀତ୍ୱ।
ସେ ବିଶେଷ କରି ଆମର ଯେଉଁ ଚାଖି ଖୁଣ୍ଟିଆ ସମିତି ଅଛି, ସେ ଚାଖି ଖୁଣ୍ଟିଆ ସମିତିର ସେ ଥିଲେ, ସଭାପତି ଥିଲେ ଏବଂ ମୁଁ କାର୍ଯ୍ୟକାରୀ ସଭାପତି ଥିଲି। ସେଥିପାଇଁ ତାଙ୍କ ସହିତ ମୋର ବହୁ ସମୟରେ ଏକାଠି ମଧ୍ୟ ବସିଛୁ। ବିଶେଷ କରି ଆମ ବିଶ୍ୱକର୍ମା ମହାସଭାର ସେ ବହୁତ କାର୍ଯ୍ୟ ଆମ ପାଇଁ ସେ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ବଳଗଣ୍ଡି ପାଖରେ ଯେଉଁ ଉତ୍ସବ ପାଳନ କରାଯାଏ, ମୁଖ୍ୟମନ୍ତ୍ରୀଙ୍କୁ ସେ ମଧ୍ୟ ସେଠିକି ଆଣିଛନ୍ତି। ସେସବୁ ତ ବହୁତ କଥା ଅଛି ତାଙ୍କ ଜୀବନରେ। ଆମର ଚାଖି ଖୁଣ୍ଟିଆର ସେ ମଧ୍ୟ ସଭାପତି ଥିଲେ। ତାଙ୍କ ଅମଳରେ ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସ୍ୱାଧୀନତା ସଂଗ୍ରାମୀ।
ନିଶ୍ଚିତ ଇଏ ହେଉଛି ତାଙ୍କର ବାସଭବନର ଦୃଶ୍ୟ। ଧୀରେ ଧୀରେ ତାଙ୍କୁ ଭଲପାଉଥିବା ଯୋଉ ବ୍ୟକ୍ତିତ୍ୱ ମାନେ ଆସିକିରି ପହଞ୍ଚିବେ ଏବଂ ତାଙ୍କର ଦେଖୁଛନ୍ତି ପୋଷା କୁକୁର, ଯିଏକି 2 ଦିନ ହେଲାଣି ସେ ଖାଇନି, ମାନେ ସେ ଖୋଜୁଛି ମହେଶ୍ୱର ମହାନ୍ତିଙ୍କୁ, କାରଣ ମହେଶ୍ୱର ମହାନ୍ତି ପ୍ରତିଦିନ ବିସ୍କୁଟ ଦେଲେ ସେ ଖାଉଥିଲେ ଏବଂ
ମଧୁସୂଦନ, ତାଙ୍କର ଶୁଭେଚ୍ଛୁ ସମର୍ଥକ, ସହଯୋଗୀ ଯେଉଁମାନଙ୍କ ପାଖରେ ଇଏ ଦୁଃଖଦ ଖବର ଆସି ପହଞ୍ଚିଛି, ସେମାନେ ତୁରନ୍ତ ବର୍ତ୍ତମାନ ତାଙ୍କର ବାସଭବନ ନିକଟକୁ ମଧ୍ୟ ଆସୁଥିବାର ଦେଖିବାକୁ ମିଳୁଛି। ଏବଂ ତାଙ୍କ ସହିତ ଯେଉଁ ସମୟ ରହିଥିଲା, ସେ ରାଜନୈତିକ ସମୟ ହେଉ, ବ୍ୟକ୍ତିଗତ ସମୟ, ଯେତେବେଳେ ପୁରୀ ଲୋକସଭା ଆସନରେ ସେ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନା କରିଥିଲେ, ସମସ୍ତେ ନିଶ୍ଚିତ ଭାବରେ ଆଜି ଏ ଦୁଃଖଦ ସମ୍ବାଦରେ ମର୍ମାହତ।